ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ଆମେ ତ ରୋଜଗାର କରୁ, କିନ୍ତୁ ଆମର ଖର୍ଚ୍ଚଟା ବହୁତ ପରିମାଣର ବଢ଼ିଯାଇଥାଏ, ଯାହାଦ୍ୱାରା କି ଆମର ସେଭିଂ ହେଇପାରେନି। ଆମର ଖର୍ଚ୍ଚ କରିବା ପୂର୍ବରୁ ଆମେ ଭାବିନଥାଉ, ମାତ୍ର ଖର୍ଚ୍ଚ ହେଇଗଲା ପରେ ଆମ ମୁଣ୍ଡ ଟେନସନ୍ ହେଇଯାଏ। ତ ବହୁତ କ୍ଷେତ୍ରରେ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ତା ଭାବ ଆସିନଥାଏ। ସୁଦୃଢ଼ତା ଭାବ ମାନେ ଆର୍ଥିକ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଭଲରେ ରହିବା। ତ ଯଦି ଆପଣ ମାନେ ଯେକୌଣସି ବ୍ୟକ୍ତିବିଶେଷ ଯେଉଁମାନଙ୍କର ମଧ୍ୟ ଆପଣଙ୍କର ଜାତକ ନାହିଁ, ଆପଣଙ୍କର ରାଶି ଜାଣିନାହାନ୍ତି, ସମସ୍ତେ ଏଇଟା କରିପାରିବେ। ଗୋଟେ ରୂପା କିମ୍ବା କାଚ ପାତ୍ର ନେବେ, ରୂପା ପାତ୍ର ନଚେତ୍ କାଚ ପାତ୍ର ନେବେ। ତା ଦେହରେ କିଛି ଆପଣଙ୍କର ଚାଉଳ ଆପଣଙ୍କର ରଖିବେ ଏବଂ ସେଇ ଚାଉଳଟାକୁ ଘରର ପଶ୍ଚିମ ଦିଗରେ ରଖିବେ। ଟୋଟାଲ ଘରର ପଶ୍ଚିମ ଦିଗରେ, ଯେକୌଣସି ଘର ହେଇଥାଉ ନା କାହିଁକି, କେବଳ ଟଏଲେଟକୁ ଛାଡ଼ିକି ଅନ୍ୟାନ୍ୟ ଯେକୌଣସି ରୁମ୍ ହେଇଥାଉ ନା କାହିଁକି, ସେଇଠି ଆପଣ ଚାଉଳଟା ରଖିବେ। ଚାଉଳ ରଖିସାରିଲା ବେଳକୁ ଆପଣଙ୍କର ନିଜର ମନସ୍କାମନା ଯାହା ଥିବ ସେଇଠି ଆପଣଙ୍କର ଜଣେଇବେ ଏବଂ ଯଦି ପାରୁଛନ୍ତି 43 ଦିନ ପର୍ଯ୍ୟନ୍ତ ସେଇ ଚାଉଳଟାକୁ ସେଠି ରଖିବାକୁ ଦିଅନ୍ତୁ। ସେ 43 ଦିନ ପରେ ସେଇ ଚାଉଳଟାକୁ ନେଇକି ଆପଣଙ୍କର କିଛି ଭାତ କରିକି ସେ ଚାଉଳଟାକୁ ସମ୍ପୂର୍ଣ୍ଣ ଭାବରେ ଭାତ କରିବେ ଏବଂ ନିଜେ ଖାଇବେନି, ସେଇ ଭାତଟାକୁ ଯେକୌଣସି ଗୋରୁକୁ ଖାଇବାକୁ ଦିଅନ୍ତୁ, ଗୋଶାଳାରେ ଦିଅନ୍ତୁ କିମ୍ବା ଘର ପାଖରେ ଯଦି ଯେକୌଣସି ଗାଈ ଆସୁଥିବ ତାଙ୍କୁ ଦିଅନ୍ତୁ। ଯଦି ସେମାନେ ଗାଈ ଯଦି ଭାତ ଖାଇଦେଉଛି, ତେବେ ଦେଖିବେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ସୁଦୃଢ଼ତା ଭାବ ନିଶ୍ଚିନ୍ତ ଭାବରେ ଆସିଯିବ ଏବଂ ଆପଣଙ୍କର ପଇସା ସେଭିଂ ମେଣ୍ଟାଲିଟିର ମଧ୍ୟ ରହିବ। ତେଣୁ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ତ ଏଇଠି ଆମକୁ ଶେଷ କରିବାକୁ ପଡ଼ୁଛି। ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ପ୍ରତ୍ୟେକ ଦିନ ସକାଳ 8:30ରୁ 9ଟା କେବଳ ନନ୍ଦିଘୋଷ ଚ୍ୟାନେଲରେ ଆମର ଏଇ କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ। କେମିତି କଟିବ ଆଜି ସହିତ ଜଡ଼ିତ ରୁହନ୍ତୁ। କାର୍ଯ୍ୟକ୍ରମରେ ଶେଷରେ ପାଉଥାନ୍ତୁ ଛୋଟ ଛୋଟ ମହା ଉପାୟ, ଯେଉଁଟାକି ଡେ ଟୁ ଡେ ଲାଇଫରେ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ମଧ୍ୟ କରିବ।